ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଉଠିକି ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ଆମ ଟାଙ୍କି ଟିକେ ଲିକେଜ୍ କରୁଥିଲା ଦେଖିବା ପାଇଁ। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲି ରୋଷେଇ ଘରକୁ, ମାନେ ରୋଷେଇ କରିବା ପାଇଁ। ମୋତେ ଆଜି ଟିକେ ଇଚ୍ଛା ବେସନ ତରକାରୀ ଖାଇବା ପାଇଁ, କାହିଁକିନା ବେସନ ତରକାରୀ ବହୁତ ଦିନ ହେଲା ମୁଁ ବନେଇ ନଥିଲି। ଭାବିଲି ଆଜି ହିଁ ବେସନ ତରକାରୀ ବନେଇଦେବି ଆଉ ଆଜି ଖାଇକି ଟେଷ୍ଟ କରିବି। ତ ମୁଁ ତାକୁ ଏବେ ଜନ୍ତିକି ନେଇକି ପଳେଇ ଆସିଲି ବେସନକୁ। ତାକୁ ଏବେ ତ ମୁଁ ଥାପି ଦେଉଛି, ଗରମ ହେଇଥାଏ ଯେହେତୁ ପାଣି ହାତ ହେଇକି ଥାପୁଛି। ଏବେ ନେଇକି ମୁଁ ତାକୁ ଫ୍ୟାନ୍ରେ ଶୁଖେଇବି, ମାନେ ଫ୍ୟାନ୍ଟା ଯଦି ମାନେ ବାଜିବ ଫ୍ୟାନ୍ରେ ଶୁଖେଇକି ପଳେଇ ଆସିଲି।
ମୁଁ ନେଇକି
ତାପରେ ମୁଁ ଆଳୁ ଭଣ୍ଡା ସବୁ କାଟୁଛି, କାରଣ ତା ଦେହରେ ମୁଁ ପକେଇବା ପାଇଁ। ତ ଆଳୁକୁ ମାନେ ଭଲକି କାଟି ଦେଉଛି ମୁଁ। ମାନେ ଭଣ୍ଡା କାଟିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ତ ତଥାପି ଆଡ଼ଜଷ୍ଟ କରିକି ମୁଁ କରୁଛି। ତ ତା ଭିତରେ ମୋ ଭାତ ହେଇଯାଇଥିଲା। ମୁଁ ଆସିଲି ଭାତ ଗାଳିବା ପାଇଁ। ଭାତ ଗାଳି ସାରି ମୁଁ ପଳେଇ ଆସିଲି। ମୁଁ ଯେଉଁ ଜନ୍ତି ତାକୁ ରଖିଥିଲି, ଶୁଖେଇ ଦେଇଥିଲି, ତାକୁ ଏଇନା ମୁଁ ପିସ୍ ପିସ୍ କରି କାଟିଦେଲି ଆଉ ତାକୁ ଭଲକି ଭାଜିବ, ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।